ଇତିହାସ ସୃଷ୍ଟି କରିଛନ୍ତି ମନୁ ଭାକର, ଯିଏକି ଫାର୍ଷ୍ଟ ଟାଇମ୍ ଅଲିମ୍ପିକରେ ଦୁଇଟାରୁ ଦୁଇଟା ଜିତି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି, ଯୋଉଟାକି ୱାର୍ଲଡରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି। କାହିଁକିନା ଆପଣ ଜାଣିଥିବେ, ମନୁ ଭାକର ଯିଏକି ଆମର ଖେଳ ହେଉଥିଲା 28 ଜୁଲାଇରେ ଖେଳ ହେଉଥିଲା 10 ମିଟର ଏୟାର ପିଷ୍ଟଲରେ, ସେ ଫାର୍ଷ୍ଟ ଟାଇମ୍ ବ୍ରୋଞ୍ଜ ଜିତିଥିଲେ। ସେକେଣ୍ଡ ଟାଇମ୍ ଏବେ କ'ଣ ହେଇଛି, କାଲି ଆମର ଯୋଉ ସୋମବାର ଦିନ ଯୋଉ ଚାଲିଥିଲା ଆମର ମ୍ୟାଚଟି, ଯେ ସରବଜିତ ସିଂ ଆଉ ମନୁ ଭାକର ମିଶିକି ଜଏଣ୍ଟରେ ଗୋଟେ 10 ମିଟର ଜଏଣ୍ଟରେ ଖେଳୁଥିଲେ ଏୟାର ପିଷ୍ଟଲ, ଯୋଉଥିରେ କି ସେ ପୁଣି ତୃତୀୟ ସ୍ଥାନ ଅଧିକାର କରି ପୁଣି ବ୍ରୋଞ୍ଜ ହାସଲ କରିଛନ୍ତି, ଯୋଉଟା ୱାର୍ଲଡରେ ପ୍ରଥମ ଥର ଗୋଟିଏ ଅଲିମ୍ପିକରେ ଗୋଟେ ପ୍ଲେୟାର ଯିଏକି ଦି ଦି ଥର ବ୍ରୋଞ୍ଜ ହାସଲ କରିଛି। ଏବେ ମନୁ ଭାକର କଣ କରିବାକୁ ଯାଉଛନ୍ତି ନା ଏବେ ପୁଣି ବିଶ୍ୱ ରେକର୍ଡ କରିବାକୁ ଯାଉଛନ୍ତି, କାରଣ ମନୁ ଭାକର ତୃତୀୟ ଟାଇଟଲ ବି ଜିତି ପାରନ୍ତି। କେମିତି? କାରଣ ମନୁ ଭାକରଙ୍କ ଅଗଷ୍ଟ 2 ତାରିଖ ଯୋଉ ଆମର ଆସୁଛି, ଅଗଷ୍ଟ 2 ତାରିଖରେ 25 ମିଟର ଏୟାର ପିଷ୍ଟଲର ମ୍ୟାଚ୍ ଅଛି, ଯୋଉଥିରେ ସେ ଯଦି ପୁଣି ତୃତୀୟ ସ୍ଥାନ କି ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି, ଦେଖି ୱାର୍ଲଡ ରେକର୍ଡ ଫାର୍ଷ୍ଟ ଟାଇମ୍ ଗୋଟେ ପ୍ଲେୟାର ପୁଣି ଇଣ୍ଡିଆର, ୱାର୍ଲଡ ତ ଆଜି ପର୍ଯ୍ୟନ୍ତ ସେମିତି କିଛି ହେଇନି, ଇଣ୍ଡିଆର ଯେ ଗୋଟେ ସିଜନରେ ଗୋଟେ ଅଲିମ୍ପିକରେ ଲଗାତାର ତିନି ତିନି ଥର ମ୍ୟାଚ୍ ଜିତିବାକୁ ଯାଉଛନ୍ତି। ଏଥିପାଇଁ ମାନେ ମନୁ ଭାକର ଦେଲେ କାଲି ଆମର ଯୋଉ ମ୍ୟାଚ୍ ଚାଲିଥିଲା, ଜଏଣ୍ଟ ମ୍ୟାଚ୍ ଚାଲିଥିଲା ସରବଜିତ ସିଂ ୱିଥ୍ ମନୁ ଭାକର ସହିତ, ଏହା ଜିତି ସାରିବା ପରେ ମାନେ ଇଣ୍ଡିଆରୁ ବହୁତ କିଛି ମାନେ ଯୋଉ କହନ୍ତି କଂଗ୍ରାଚୁଲେସନ ଶୋ ଛୁଟିଛି। ଯେମିତିକି ପିଏମ ମୋଦି, ଆମର ନରେନ୍ଦ୍ର ମୋଦି ଅଛନ୍ତି ପ୍ରାଇମ ମିନିଷ୍ଟର, ସେ ନିଜେ ଭିଡିଓ କଲ୍ କରିକି, ଫୋନ କରି କରିକି ଆମର ମନୁ ଭାକର ସାଙ୍ଗରେ କଥା ହେଇଛନ୍ତି। ଆମର ମୁର୍ମୁ ପ୍ରେସିଡେଣ୍ଟ, ସେ ବି ନିଜେ କଥା ହେଇଛନ୍ତି। ଇଣ୍ଡିଆରେ ତ ବହୁତ କିଛି ଲୋକ, ଆଦାନୀ ଅମ୍ବାନୀଠୁ ଆରମ୍ଭ କରି ସମସ୍ତେ କିଛି ମନୁ ଭାକରକୁ କିଛି କିଛି ଉପହାର ଦଉଛନ୍ତି ଆଉ ତାଙ୍କ ସହିତ ସେୟାର କରୁଛନ୍ତି କଥାବାର୍ତ୍ତା। ସେଥିରୁ ଜଣାପଡୁଛି ଇଣ୍ଡିଆ ପାଇଁ ଏଇଟା କେତେ ମାନେ ଖୁସିର ଖବର, ଯୋଉଟା କି ଫାର୍ଷ୍ଟ ଟାଇମ୍ ମାନେ ଇଣ୍ଡିଆକୁ ଅଲିମ୍ପିକରେ କିଛି ଜଣା ପଡୁନଥିଲା, ମାନେ ଇଣ୍ଡିଆ କେବେ ହେଲେ କୌଣସି ବ୍ରୋଞ୍ଜ ପାଇପାରୁନଥିଲା କି ସିଲଭର ପାଇପାରୁନଥିଲା। ଏବେ ଯୋଉ 2-3 ବର୍ଷ ଯୋଉ ଯୁଗ ଚାଲିଛି, ଇଏରେ ଚାଲିଛି, ସେଥିରେ କଣ ହଉଛି ମାନେ ଇଣ୍ଡିଆ ଭଲ ପ୍ରଦର୍ଶନ କରୁଛି। ଏ ବର୍ଷ କଣ 2024ରେ ମନୁ ଭାକର ଯିଏକି ମାନେ ଷ୍ଟାର୍ଟିଂରେ ଇଣ୍ଡିଆ ବ୍ରୋଞ୍ଜ ଦେଇଥିଲେ, ଆଉ ଲଗାତାର ଅଲରେଡି 4 ଦିନ 5 ଦିନ ଅଲିମ୍ପିକ ଭିତରେ ଦୁଇଥର ବ୍ରୋଞ୍ଜ ଦେଇଥିଲେ, ଆଉ ତୃତୀୟ ନମ୍ବର ବ୍ରୋଞ୍ଜ ହାସଲ କରିବା ପାଇଁ ସେ ବି ଅଧିକାର ହେଉଛନ୍ତି। ସୋ ଏହା ଦେଖିବାକୁ ଗଲେ ବହୁତ ଭଲ, କାରଣ ମନୁ ଭାକର ଯିଏକି 2021ରେ ଆମର ଯୋଉ ଚାଲିଥିଲା ଟୋକିଓ ଅଲିମ୍ପିକ୍ସଟା, ସେଥିରେ ସେ ଭାଗ ନେଇଥିଲେ, ବଟ୍ କିଛି ପ୍ରୋବ୍ଲେମ ସକାଶେ ସେ ଯୋଉ ଜିତି ପାରିନଥିଲେ, କାହିଁକି ନା ତାର ଯୋଉ ଏୟାର ପିଷ୍ଟଲ ଯୋଉଟା ଥିଲା, ପିଷ୍ଟଲ କିଛି ମାନେ ତ୍ରୁଟି ଆସିଥିଲା, ଯୋଉଥିପାଇଁ ସେ କ୍ୱାଲିଫାଇ ବି କରିପାରିନଥିଲେ। ସୋ ସେଇଟାରେ ସିଏ ଯୋଉ ରାଗ ତାଙ୍କର ଥିଲା କି ଯାହା ବି ପ୍ରତିଶୋଧ ନେବାର ଥିଲା, ସେଇଟା ଅଲିମ୍ପିକ 2024 ପ୍ୟାରିସରେ ନେଇଯାଇଛନ୍ତି, ଟୋକିଓର ପ୍ରତିଶୋଧ ପ୍ୟାରିସରେ। ସୋ ଏଇଟା ତ ଦେଖିକି ବହୁତ ଖୁସି ଲାଗୁଛି, କାରଣ ଇଣ୍ଡିଆ ଏବେ ନାଁ କରିବାକୁ ଯାଉଛି ଅଲିମ୍ପିକ୍ସରେ। କାରଣ ଆପଣ ଜାଣନ୍ତି ଇଣ୍ଡିଆ ହକିରେ, କ୍ରିକେଟ, ଫୁଟବଲ ତା ନାଁ ନାହିଁ, ହକି ଆଉ କ୍ରିକେଟରେ ଇଣ୍ଡିଆ ନାଁ ଥିଲା, ବଟ୍ ଅଲିମ୍ପିକରେ କୌଣସି ପଦକ ହାସଲ କରିନଥିଲା। ଏବେ ରିସେଣ୍ଟ ଯୋଉ ଏଇଟା ଚାଲିଛି, ଏଥିରେ ଇଣ୍ଡିଆ ବେଷ୍ଟ କରୁଛି। ଆଉ ମନୁ ଭାକରକୁ ଏଇଟା thank you କହିବା, କଂଗ୍ରାଚୁଲେସନ ବି ଜଣାଇବା ଯେ 2 ଅଗଷ୍ଟ ଯୋଉ ତାଙ୍କର ଆଉ ଗୋଟେ ମ୍ୟାଚ୍ ଅଛି 25 ମିଟର ଏୟାର ପିଷ୍ଟଲରେ, ସେଥିରେ ବିଜୟ ହାସଲ କରନ୍ତୁ ଆଉ ଇଣ୍ଡିଆକୁ ଆଉ ଗୋଟେ ବ୍ରୋଞ୍ଜ ପଦକ କିମ୍ବା ସିଲଭର ପଦକ ଦିଅନ୍ତୁ।